ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେଁ। ତ ଚାଲୁନ୍, ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍। ଆଶା କରୁଛେଁ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଆଉ ଭିଡ଼ିଓଟା ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ତ ନାଇଁ, ସେ ଭିଡ଼ିଓ ହେଉଛି ସରସ୍ୱତୀ ପୂଜାର। ଆମର ଆଜ୍ଞାଙ୍କ ସ୍କୁଲରେ କେନ୍ତା ହିସାବରେ ସରସ୍ୱତୀ ପୂଜା ପାଳନ କଲେ, ସେଟା ଆପଣଙ୍କ ସାଙ୍ଗେ ସେୟାର କରବାକେ ଯାଉଛେ ଫ୍ରେଣ୍ଡସ୍। ତାର୍ ସାଙ୍ଗେ ସାଙ୍ଗେ ମୋର୍ ଘରର ବି କିଛି ବ୍ଲଗ୍ ଆପଣମାନଙ୍କୁ ସାଙ୍ଗେ ସେୟାର କରମି, ତାର୍ ଦୁଇଟାକେ ଆଡ଼୍ କରମି। ଆଉ ଘରର ବ୍ଲଗ୍ ଯେନ୍ଟାକି ମାନେ କାଣା ହେଇଛେ ମୋର୍ ଘରେ ଶନିବାର ଦିନ ରାତି, ସେଟା ଆପଣଙ୍କ ସାଙ୍ଗେ ସେୟାର କରମି। ମୋର୍ ସାଙ୍ଗେ କାଣା ହେଇଛେ, ସେଟା ଆପଣଙ୍କ ସାଙ୍ଗେ ଆଜି ସେୟାର କରମି। ସୋ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ ଟିକେ କରିଦେବେ। ସଲ୍ୟୁସନ୍ ଦେବେ, ମୋତେ କମେଣ୍ଟରେ କହିବେ ଯେ ମୁଇଁ କାଣା କଲେ ସେ ଜିନିଷଟା ଠିକ୍ ହେବା, ଆଉ ମାନେ କାଁ ହେଲା ଯେ ମୋର୍ ସାଙ୍ଗେ ଏନ୍ତା ସବୁ ଘଟଣା ହଉଛେ। ସୋ ଆପଣମାନଙ୍କୁ ଯଦି କିଏ ଯଦି ଜାଣିଛନ୍ ବେଲେ ପ୍ଲିଜ୍ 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 ମାନେ କମେଣ୍ଟ ମାଧ୍ୟମରେ କହିବେ ମୋତେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁ। ସେଇଟା ଦେଖୁନ୍ ଫ୍ରେଣ୍ଡ, ସ୍କୁଲରେ ଛୁଆମାନେ, ଆଜ୍ଞାମାନେ ସମସ୍ତେ ମିଶିକରି ଏଇଟା ପୁରୀ ବେଲୁଛନ୍ ସରସ୍ୱତୀ ପୂଜା ଦିନ ଲାଗି। ତ ଏଇଟା ମହାପୂଜା କରୁଛନ୍, ସେଥିଲାଗି ଏଇଟା ପୁରୀ ବନାବନି ଚାଲିଛେ। ତ ସରସ୍ୱତୀ ପୂଜା ଦିନ ଲେଟ୍ ହେଇଯିବ ବୋଲିକରି ଛୁଆମାନେ ତାର ଆଗର ଦିନ ଏଇଟା ପୁରୀ ପୁରା ସବୁ ଆଜ୍ଞାମାନେ ମିଶିକରି ବନଉଛନ୍ ଫ୍ରେଣ୍ଡସ୍। ଆଉ ତାର ଆଗ ଦିନ ଅଛି ସରସ୍ୱତୀ ପୂଜା। ସବୁ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଦେଖୁନ୍, ଛୁଆମାନେ କେତେ ସୁନ୍ଦର ଆଜ୍ଞାମାନଙ୍କର ସାଙ୍ଗରେ ବସିକରି ପୁରୀ ବନାବନି ତାଙ୍କର ଚାଲିଛେ। ତ ଫେର୍ ଚାଲୁନ୍ ଯିମା ଏବେ ସରସ୍ୱତୀ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ମା ଏଇଟା।
ସୋ ଫ୍ରେଣ୍ଡସ୍, ଇଟା ଦେଖୁନ୍ ସରସ୍ୱତୀ ପୂଜା ଦିନର ଭିଡ଼ିଓ। ତ ଛୁଆମାନେ ପୂଜା ପାଠ ସବୁ ସରିଗଲା ସ୍କୁଲର ଆଜ୍ଞାଙ୍କର। ତାପରେ ଏଇଟା ସମସ୍ତେ ବସିକିରି କେତେ ସୁନ୍ଦର ଭୋଗ ଖାଉଛନ୍, ପୁରୀ ଆଉ ତରକାରୀ। ଆଉ ଏଥିର୍ଲାଗି ତ ଆରକର୍ ଦିନରୁ ସବୁ ତାକର୍ ବନାବନି ଚାଲିଥିଲା ପୁରୀଟା। ବହୁତ ପୁରୀ ବନାସନ୍, 10 କେଜିର ପୁରୀ କରିଥିଲେ ଫ୍ରେଣ୍ଡ। ସେଥିର୍ଲାଗି ଲେଟ୍ ହେଇଯିବା ବୋଲିକିରି ମାନେ ପୁରୀ ବନଉନ୍ ବନଉନ୍ ସରସ୍ୱତୀ ପୂଜା ଦିନ ବହୁତ ଲେଟ୍ ହେଇ ବି ଯାଏସି। ତ ସେଥିଲାଗି ସମସ୍ତେ ମାନେ ଡିସାଇଡ଼୍ କଲେ, ଛୁଆମାନେ ବି ଆଜ୍ଞାମାନେ ବି, ଯେ ସରସ୍ୱତୀ ପୂଜା ତାର ଆରକର୍ ଦିନ ଏକା ପହେଲା ତାର ଆଗର ଦିନରୁ ପୁରୀ ପୁରା ବନେଇକି ରଖିଦେମା ସ୍କୁଲ ଛୁଟି ହେଲେ ବୋଲିକିରି। ତ ଆଜ୍ଞା ଏଟା ସ୍କୁଲ ଛୁଟି ହେଲା, ପଲେଇ ଆସିଲେ ଡେକୋରେସନ୍ କରି କରି ଏଟା ଯାଇକରି ପୁରୀ ପୁରା ସବୁ ବନେଇଥିଲେ। ତ ଦେଖୁନ୍, ଛୁଆମାନେ ଏଟା କେତେ ସୁନ୍ଦର ବସିକରି ଖାଉଛନ୍ ସରସ୍ୱତୀ ପୂଜା ଦିନ।
ହଁ, ହେଲା। ଯାହା ନେଇନ ତାହାକେ ଦିଅ। ଏ ମୁହଁଟା ଆମର କୁନି କୁନି ଝିଅମାନେ ମୁହଁ ଟିକେ ଦେଖ। ଇମାନେ ଆମର ଦେଶର ଭବିଷ୍ୟତ। ଇ ଛୁଆମାନେ ବାହାରିବେ ଭଲ୍। ଆର୍ ହେ ଶ୍ୱଶୁରେ ସବ୍ ଇମାନେ। ହାଏ କରିଦେ ଆରିଆଲ। ଏ ହାଏ କର, ହାଏ କର, ହାଏ କର ବିରେ, ହାଏ କର, ହାଏ କର। ଏ ଭଲ୍ ହେଇଛେ ତ ଖାନା? ଆଁ, ଠିକ୍ ଅଛି। ହଁ, ମୋର୍ ଝି।
ମତେ କେନ୍ତା ସାତ ପର ଦେଲେ ବୋଇଲେ।
ହଁ।
ଆଜ୍ଞାଙ୍କର ଝି ବୋଲିକି।
ଏ ଭଲ୍ ହେଇଛେ କାଁ ବୋ ପପୁନ? ହେନ୍ତା ତ ତରକାରୀ ଭଲ୍ ଲାଗୁଛେ କି ନାଇଁ? ହେଁ, ବେଶ ବେଶ।
ଆନମି।
ଫ୍ରେଣ୍ଡ, ଆପଣମାନେ ଆଜି ମୋତେ ଗୋଟେ ନ୍ୟୁ ଲୁକ୍ରେ ଦେଖିଥିବେ। ମୁଇଁ ଆଜି ପିନ୍ଧିଛେ ଶାଢ଼ୀ।
ଆଉ ଶାଢ଼ୀଟା ହଉଛେ ଡବଲ୍ କଲର୍, ଏଇଟା ହଉଛି ଘିଅ କଲର୍ର, ଆଉ ଆଞ୍ଚଲ ଘିଅ କଲର୍ ଅଛି, ଆଉ ବଡ଼ିଟା ଅଛି ରେଡ଼୍ କଲର୍। ଦେଖୁନ୍, ଆଞ୍ଚଲ ଅଛି ଘିଅ କଲର୍ର ଆଉ ବଡ଼ି ରେଡ଼୍ କଲର୍। ଦେଖୁନ୍, ଠିଆ ଉଠିକି ଦେଖି ଦଉଛେ, ଏନ୍ତା ଅଛି। ଶାଢ଼ୀଟି ପିନ୍ଧିଛେଁ ଆଜି। ଆଉ ଶାଢ଼ୀ କାଁଥି ଲାଗି ପିନ୍ଧିଛେଁ, ସେଟା ବି ଆପଣଙ୍କୁ ମୁଇଁ କହେମି। ଏନ୍ତା ତ ମୁଇଁ ଶାଢ଼ୀ ପିନ୍ଧେ ନାଇଁ ଘରେ ଥିଲେ, ଆଉ ପିନ୍ଧି ଜାଣେ ବି ନାଇଁ ମୁଇଁ, ସେଥିଲାଗି ବି ନାଇଁ ପିନ୍ଧେ। ଶାଢ଼ୀ ପିନ୍ଧିଥିବ କାମ୍ ଧାମ୍ ମୁଇଁ କରି ନାଇଁ ପାରେ ଶାଢ଼ୀ ପିନ୍ଧିକରି, ଆଉ ପିନ୍ଧି ବି ନାଇଁ ଜାନେ ମୁଇଁ, ମେନ୍ କଥା ହେଲା ସେଟା। ଆଉ ଯଦି ପିନ୍ଧି ରାତି ଯଦି ପିନ୍ଧଲି, ରାତି ଚେଞ୍ଜ କରବାକେ ବି ଖରାପ ଲାଗ୍ସି। ଯେନ୍ଟା ପିନ୍ଧିଥିସି ପିନ୍ଧି ଦେଇଥିସି ନ। ଯଦି ରାତି ପିନ୍ଧିକରି ଶୁଇନି ବେଲେ ଇ କୋନ୍ ଯେନ୍ ନେଇକେଁ ଇଆଡ଼କେ କିନ୍ଦ୍ରି ପଡ଼ିଥିସି, ସେଥିର୍ଲାଗି ମୁଇଁ ଶାଢ଼ୀ ପିନ୍ଧିବା ବି ଭଲ୍ ନାଇଁ ଲାଗେ। ଆଉ କିନ୍ତୁ ଆଜି କାଁଥି ଲାଗି ପିନ୍ଧିଛେଁ, ସେଟା ଆପଣମାନଙ୍କୁ ନିଶ୍ଚୟ କହେମି। ତ ଆଜି ମୁଇଁ ଶାଢ଼ୀ ପିନ୍ଧିଥିଲି ମୋର୍ ଗୋଟେ ବହେନ୍କେ ଭେଟ୍ ହେଇଯିବାର୍ ଲାଗି। ଆଉ ସେ ବହେନ୍ କିଏ ଯେ ସେଟା ମୋର୍ ଭିଡ଼ିଓ ଦେଖୁଥିଲେ ଜାନିପାରବେ। ତାଙ୍କର୍ ନିକେ ଆଜି ଯିବାର୍ ଲାଗି ମୋର୍ ବହୁତ ଇଚ୍ଛା ଥିଲା, କିନ୍ତୁ କାଁ କରବେ, ଟାଇମ୍ ନାଇଁ ପାଇଲି। ଟାଇମ୍ ପାଇଥିତି, ଭଉଣୀଟା ମୋତେ ଅଟାଇମ୍ରେ ଫୋନ୍ କଲେ, ଆଉ ସେଥିର୍ଲାଗି ଏକା ମୁଇଁ ତାଙ୍କୁ ଭେଟ୍ ହେଇଯାଇ ନାଇଁ ପାରିଲି। ବାକି ବହୁତ ବହୁତ ଇଚ୍ଛା ଥିଲା ଯିବାର୍। ଯେନ୍ତା ଜାନ୍ଲି ଯେ ଆସିଛନ୍ ଭଉଣୀ ବୋଲିକରି, ଆଉ ମୋତେ ଫୋନ୍ ଯେତେବେଲେ କଲେ, ଆଉ ଫୋନ୍ ସେ ମୋତେ 10:30 ଆଡ଼େ ଫୋନ୍ କଲେ। ଯଦି ସକାଲୁ ଫୋନ୍ କରିଥିତେ ତ ନିଶ୍ଚୟ ଯାଇଥିତି ମୁଇଁ, ଯେନ୍ତା କଲେ ବି ଯାଇଥିତି। ଆଉ ମୁଇଁ ତ ରହୁଛେଁ ତରଭାନେ, ତ ବନି ମୋର୍ ଆସିଥିଲେ ବଲାଙ୍ଗୀର ଡକ୍ଟର ଦେଖାବାର୍ ଲାଗି। ଆଉ ତାଙ୍କର୍ ସାଙ୍ଗେ ବହୁତ ଦିନ ହେଲା ମୁଇଁ ଭେଟ୍ ନାଇଁ ପଡ଼ବାର୍ କି ଫୋନ୍ ଫାନ୍ରେ ବି ତାଙ୍କର୍ ସାଙ୍ଗେ ମୁଇଁ କଥାବାର୍ତ୍ତା ବି ନାଇଁ ହେବାର୍, ତ ସେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ଇଥିର୍ଲାଗି ନାଇଁ କହେବାର୍ ଯେ ମୋର୍ ଦେହ ଭଲ୍ ନାଇଁନ ଫ୍ରେଣ୍ଡସ୍, ମୋର୍ ଦେହ ବହୁତ ଖରାପ୍ ଅଛି। କାଁ ହେଲା ଯେ କାଣା ହଉଛେ ମୁଇଁ ବି କିଛି ଜାନି ନାଇଁ ପାରବାର୍। ଆଉ ପୁରା ଦେଖିପାରୁଥିଲେ ଆପଣମାନେ ତ ଜାଣିଥିବେ, ମୋର୍ ସୁରତ ସକଲ ଦେଖୁଥିଲେ ଆପଣମାନେ ସବୁ ଜାଣିପାରୁଥିବେ ଯେ ଆଘ ଦିଦି କେନ୍ତା ଥିଲେ ଆର୍ ଏଛେନ୍ ଦିଦି କେନ୍ତା ହେଇଗଲିନ ଯେ। ଆଉ ସେଟା କାଣା ହଉଛେ ମୁଇଁ ବି ବୁଝି ନାଇଁ ପାରବାର୍। ବହୁତ ବହୁତ ଦୁର୍ବଳ ଲାଗୁଛେ, ଖାଇବା ପିଇବାକେ ବି ଇଚ୍ଛା ନାଇଁ ଲାଗ୍ବାର୍। କାମଧାମ୍ କରୁଛେଁ, କାମଧାମ୍ କରୁଛେଁ, କିନ୍ତୁ ଯେତେବେଲେ ଖଟେ ପଡ଼ିଦେମି ବେଲେ ଆର୍ ଉଠବାକେ ଆର୍ ଇଚ୍ଛା ନାଇଁ ଲାଗ୍ବାର୍ ନ। କାମଧାମ୍ ବି ମାନେ ନିର୍ଯାଇ କରି କରୁଛେଁ। ଘରେ ଯଦି କର୍ବାର୍ ଲୋକ୍ ଗୋଟେ ଥିତେ ବେଲେ ସେଟା ବି ସାୟଦ୍ ନାଇଁ କରିପାରତି, କିନ୍ତୁ ଘରେ କେହି ନାଇଁ, ଏକ୍ଲା ନ କର୍ବାର୍ ଲାଗି ତ ବାଧ୍ୟ ହେଇକରି କର୍ବାକେ ପଡ଼ୁଛେ ନିର୍ଯାଇ କରି ଏକା। କିନ୍ତୁ ସନ୍ଧ୍ୟା ଯଦି ହେଇଗଲା ବେଲେ ମୋର୍ କାମ୍ ବନ୍ଦ, ଖଟେ ପଡ଼୍ମି ବେଲେ ଆର୍ ଉଠବାର୍ ନାଇଁନ। ରାତି ତ ଆମର୍ ଘରେ ରନ୍ଧାବଢ଼ା ବି ନାଇଁ ହେବାର୍ ଫ୍ରେଣ୍ଡସ୍, ହେନ୍ତା ବାହାରୁ କିଣି ଆନିକରି ଛୁଆମାନେ ଆଜ୍ଞା ଖାଇ ଦଉଛନ୍। ହେନ୍ତା ପୋଜିସନ୍ ହେଇଯାଇଛେ ମୋର୍, ହେନ୍ତା ପରିସ୍ଥିତିରେ ଏବେକା ଅଛେଁ। ହେଇଗଲାନ ଏଟା 2-3 ମାସ୍। କାଣା କର୍ମା, କାହାକେ କହେମା? କାହାକେ କହେଲେ ଆର୍ କିଏ ଭର୍ନା ଦେବେ କେଁ? ଆଉ ଏନ୍ତା ବି କେହି ନାଇଁନ ସାହାଯ୍ୟ କର୍ବାର୍ ଲାଗି ବି, ଆସିକରି ମାସେ 15 ଦିନ ମୋର୍ ସାଙ୍ଗେ ରହେବାର୍ ଲାଗି, ମୋର୍ ଟିକେ ସାହାଯ୍ୟ କର୍ବାର୍ ଲାଗି, ମତେ ହେଲ୍ପ କର୍ବାର୍ ଲାଗି, ମୋର୍ ଦୁଃଖରେ ସାଥ୍ ଦେବାର୍ ଲାଗି, ମୋର୍ ଛୁଆ ପିଲାକେ ଟିକେ ସଙ୍କଲିବାର୍ ଲାଗି। ସୋ ନିଜର୍ଟା ନିଜେ ତ କର୍ବାକେ ପଡ଼ବା ଏକା। ଚାଲି ଚାଲି କରି ଟିକେ ଇଆଡ଼ୁ ସିଆଡ଼ୁ ଟିକେ ଟେହଲି କରି ଏଇଟା କହୁଛେ। ଇଆଡ଼ୁ ସିଆଡ଼ୁ ଟେହଲୁଛେଁ ବି ଯେ ମତେ ସେଁ ସେଁ ଲାଗୁଛେ ଫ୍ରେଣ୍ଡ, କାଣା କହେମି। ଇ ଛାତି ମାନେ ଇଟା ମାନେ ପୁରା ଇ ପରସେଣ୍ଟ ସବୁ ପୁରା ଦରଦ ହଉଛେ, ଚୁଲ୍ ଚୁଲ୍ ମଲ୍ ମଲ୍ ଝଲ୍ ଝଲ୍ କରୁଛି କର୍ସି ଘାଏ ଘାଏ। ଆଉ ଇ ଜାଗାକେ ଫ୍ରେଣ୍ଡ ଏତେ ଜୋର୍ ପେନ୍ ହେସି ଯେ କାଣା କହେମି ଆପଣମାନଙ୍କୁ, ବହୁତ ଜୋର୍ ପେନ୍ ହେସି ଘାଏ ଘାଏ। ପୁରା ଯେନ୍ତା ଲାଗ୍ସି ଯେ ଜୀବନ ଏଛେନ୍ ପଲେଇଯିବା ଭଲିଆ। ପେଟ୍ ବି ଗୁଟେ କେନ୍ତା କେନ୍ତା ଲାଗ୍ସି, ମୁଡ଼୍ ବି ପୁରା ଓଜନ ଓଜନ ଭାରି ଭାରି ଲାଗ୍ସି। ଆଉ ଦେଖୁନ୍, ଇନୁ ଇନେ ଖୁଜାଲା ମୋର୍, ତ ଇ ଜାଗା ଯଦି ତାର୍ ଖୁଜାମି ବଏଲେ ମୁଇଁ ଖୁଜଉଛେଁ କି ନାଇଁ ଖୁଜଉଛେଁ ଯେ ବି ମୁଇଁ ଜାନି ନାଇଁ ପାରେ, ଜନା ନାଇଁ ପଡ଼େ। ତାର୍ ମାନେ ସେ ଜାଗାଟା ମରିଗଲା ଏନ୍ତା ଲାଗ୍ସି ଫ୍ରେଣ୍ଡସ୍। କାଣା କହେମି, ସେଟା କାଣା ହଉଛେ ଯେ ମୁଇଁ ବି ବୁଝି ନାଇଁ ପାରବାର୍। ହଜବେଣ୍ଡକେ କହୁଛେଁ, କିନ୍ତୁ ଇ ଜିନିଷ୍ଟା ହେଇଗଲାନ 2, 4, 3 ବର୍ଷ ଖଣ୍ଡେ ହେଇଗଲାନ ଇ ଜିନିଷ୍ଟା ମୋର୍ ହେବାର୍। ମୁଡ଼୍ ଯେନ୍ତା ମାନେ ଖୁଜାଲେ ମୋର୍ ମୁଡ଼୍ ପୁରା ଯେନେ ଖୁଜାମି ସେନେ ଜଣା ନାଇଁ ପଡ଼େ, ସେ ଜାଗାଟା ମରି ଯାଇଥିସି ଏନ୍ତା ଲାଗ୍ସି ମତେ। କିନ୍ତୁ କାଁ କରବେ, ପରିସ୍ଥିତି ଲାଗି ଏକା ଡକ୍ଟର ଦେଖେଇ ନାଇଁ ପାରୁଛୁଁ ଆମେ। ହଉ, ଦେଖାଯାଉ। ଟିକେ ଚାଲିଦେନି ଯେ ଫ୍ରେଣ୍ଡସ୍, ପୁରା ଥକା ଲାଗିଗଲା, ହେତ୍କି ଦୁର୍ବଳ ମତେ ଲାଗୁଛେ, ବହୁତ ଦୁର୍ବଳ ଲାଗୁଛେ। ଖାଉଛେଁ, ହେନ୍ତା ଖାଉଛେଁ, ମାନେ ଜବରଦସ୍ତି ଖାଇଲା ଭଳିଆ ଖାଉଛେଁ, ଯେନ୍ତା ନାଇଁ ଖାଇଲେ ନାଇଁ ଚଲେ ସେନ୍ତା ହିସାବରେ ଖାଉଛେଁ। ଭୋକ୍ ଲାଗ୍ଲା ଖା ଖା ଏନ୍ତା ହିସାବରେ ବି ନାଇଁ ଖାଇବାର୍ ମୁଇଁ। ଆଉ କାଣା ହେବା ଯେ ମୋର୍ ଲାଇଫ୍ ମୁଇଁ ଜାନି ନାଇଁ ପାରବାର୍ ଫ୍ରେଣ୍ଡସ୍। ଆଜ୍ଞା, ଏନ୍ତା ଲାଗ୍ସି ଯେ ସାୟଦ୍ ମୁଇଁ ବେଶୀ ଦିନ୍ ନାଇଁ ବଞ୍ଚେ, ଜଲ୍ଦି ପଲେଇ ଯିମି ଏନ୍ତା ଲାଗ୍ସି।
ଛୁଆ ପିଲାକେ ବଡ଼ ବି ସାୟଦ୍ ହେବାର୍ ତକ୍ ଦେଖି ନାଇଁ ପାରେ କାଏଁ ଏନ୍ତା ଲାଗ୍ସି ଫ୍ରେଣ୍ଡସ୍। ସତ୍ କଥା କହୁଛେଁ ଆପଣମାନଙ୍କୁ, ମୋର୍ ମନର୍ କଥା ମୁଇଁ କହୁଛେଁ। ବହୁତ ଖରାପ୍ ଲାଗ୍ସି ଏନ୍ତା ହେଲେ। ଭାବ୍ସିଁ ଯେନ୍ତା ମତେ ଲାଗୁଛେ ଯେ ଡକ୍ଟର୍ ଯଦି ପଚରାବେ କେନ୍ତା ଲାଗୁଛେ ବୋଇଲେ ବି ଏନ୍ତା ଗୁଟେ ଲାଗ୍ସି ଯେ କହି ବି ନାଇଁ ପାରେ ସେ ଜିନିଷ୍ଟା। ଭଲ୍ ତ ନାଇଁ ଲାଗେ, କେନ୍ତା ଭଲ୍ ନାଇଁ ଲାଗେ, କାଣା ହେଇଛେ, କେନ୍ତା ଲାଗୁଛେ ବୋଇଲେ ବି ହେନ୍ତା ତ ଭଲ୍ ନାଇଁ ଲାଗେ ବଲ୍ସି ମୁଇଁ ବି। ଆଉ କାଣା କହେମି, ହେନ୍ତା ଚାଲିଛେ ମୋର୍ ଜୀବନରେ। ଏନ୍ତା ଘାଏ ଘାଏ ଲାଗ୍ସି ଯେ ଫୋନ୍ ମାନେ ଆସ୍ଲେ ବି ମତେ ଆର୍ ଫୋନ୍ ଉଠାବାକେ ବି ମତେ ଇଚ୍ଛା ନାଇଁ ଲାଗେ। ଘରର୍ ଲୋକ୍ ବି କରୁଥିସନ୍ ଫୋନ୍, ମୋର୍ ମା ଘରେ ବି ଫୋନ୍ କରୁଥିସନ୍, ଆର୍ ବି ବହୁତ୍ ଅଛନ୍ ଫୋନ୍ ମାନେ କରୁଥିସନ୍, ରିଲେଟିଭ୍ ମାନେ, ଭଉଣୀମାନେ ଆସୁଥିସି ଫୋନ୍, କିନ୍ତୁ ମତେ ଫୋନ୍ ଉଠାବାକେ ଏକା ଭଲ୍ ନାଇଁ, କଥା ହେବାକେ ଏକା ଭଲ୍ ଲାଗେ। ହେନ୍ତା ଘାଏ ଘାଏ ଲାଗିଯାଏସି ମତେ। କାଁ କର୍ମି କହୁନ୍, କାଁ ହେଲା ଯେ ହେନ୍ତା ଲାଗ୍ସି ଯେ ଭଗବାନ୍କେ ଜଣା। ସୋ କାଣା କହେମି ଆପଣଙ୍କୁ, ବହୁତ ଖରାପ୍ ଲାଗୁଛେ ମତେ। ତ ଦେଖୁଥିବେ ଆପଣମାନେ କେନ୍ତା ଦିଶୁଥିନି ଆର୍ କେନ୍ତା ଦିଶିଗଲିନ। ସୋ କାଁ କର୍ମା ଆରୁ, ଆଜି ଯିବାର୍ ଥିଲା ବଲାଙ୍ଗୀର ଡକ୍ଟର୍ ଦେଖାବାର୍ ଲାଗି, କିନ୍ତୁ ଆଜ୍ଞା ବିହାଘର୍ ମାନେ ଏଇଟା ପଡ଼ିଯାଇଛେ ଫ୍ରେଣ୍ଡ, ଦୁଇଟା ତିନିଟା ବିହାଘର୍। ଆଉ ନେଇ ଗଲେ, ବିହାଘର୍ ନେଇ ଗଲେ ବି ନେଇ ଚଲେ। ମାନେ କାର୍ଚୋର୍ ନାଇଁ ହେବାର୍ କଥା ମୋର୍ ହିସାବରେ। ଚାର୍ନା ଦଉନ୍, ଆଠନା ଦଉନ୍, ଯେତେ ବି ଦଉନ୍, ବିହାଘର୍ ଆଟେଣ୍ଡ ଏକା କରବାର୍ କଥା ଯେକୌଣସି ପରିସ୍ଥିତିରେ ବଲସି ମୋର୍ ହିସାବରେ। କାହାର କାର୍ଚୋର୍ ନାଇଁ ହେବାର୍ କଥା ବଲସି। ତ ସେନ୍ତା ହିସାବରେ ଆଜ୍ଞା ଆଉ ଛୁଆମାନେ ଯାଇଥିଲେ ବିହାଘର୍। ମୁଇଁ ଇଟା କଥା କହୁଛେଁ ଯେ ମତେ ପୁରା ବହୁତ ନାଇଁ କହନା ଥକା ଲାଗିଯାଉଛେ ପୁରା, ଯେନ୍ତା ବହୁତ ସାରା କାମ୍ କରିଦେଇଛେଁ ହେନ୍ତା ଲାଗୁଛେ। ଲାଗ୍ଲେ ଯେନ୍ତା ଲାଗ୍ସି ହେନ୍ତା ଲାଗୁଛେ ମତେ। ସୋ ବିହାଘର୍ ଯାଇଥିଲେ, ମୁଇଁ ଘରେ ରାନ୍ଧି ରୁନ୍ଧା କରି ଖାଇଦେଲି। ସେଥିର୍ ଲାଗି ବିହାଘର୍ ଯିବାର୍ ଲାଗି ଏକା ସେ ଟାଇମ୍ ବି ହେଇଥିଲାନ, ସେଥିର୍ଲାଗି ଏକା ଆଗରୁ ଯଦି କହିଥିତେ ବେଲେ ଆଜ୍ଞା ମତେ ବାଧ୍ୟ ବଲାଙ୍ଗୀର ନେଇକରି ଛାଡ଼ି ଦେଇକରି ଆସିଥିତେ। ବନି ଯଦି ମତେ ଆଗରୁ ଫୋନ୍ କରିଥିତେ, ଦିଦି ଆମେ ବଲାଙ୍ଗୀର ଆସୁଛୁଁ କି କାଣା ବୋଲିକିରି ବେଲେ, ତ ମୁଇଁ ବନି ସାଙ୍ଗେ ଭେଟ୍ ଟିକେ ହେଇପାରିଥିତି, ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଇପାରିଥିତି ବୋଲି ଭାବୁଥିନି। ଆଉ ଦେଖି ଜାନ୍ଲି ବଲାଙ୍ଗୀର ଆସିଛନ୍ ବୋଲିକରି ଫୋନ୍ ଫେର୍ କଲି, କିନ୍ତୁ ଯାଇକରି ଟିକେ ଦେଖା ନାଇଁ କରିପାରିଲି ଯେ ଟିକେ ମତେ ବହୁତ ଖରାପ ଲାଗୁଛେ ଫ୍ରେଣ୍ଡସ୍। ନେକ୍ସଟ ଫେର୍ କେବେ ଯଦି ଆସିବି ବୋଇଲେ କହେମି ତାହାକୁ। ଆଉ ସେ ଯଦି ମୋର୍ ଭିଡ଼ିଓ ବି ଦେଖୁଥିବେ ବୋଇଲେ ପ୍ଲିଜ୍ ମତେ ଆର୍କର୍ ଦିନୁ ଏକା ଫୋନ୍ କରିବେ ଯେ ମୁଇଁ ଯିମି ଦିଦି, ଏନ୍ତା ସେନ୍ତା ବୋଲିକରି। ତ ମୁଇଁ ଯାଇକରି ମୋର୍ ବନି ସାଙ୍ଗେ ଟିକେ ଦୁଃଖର୍ ସୁଖର୍ ହେଇକରି ଆଇମି, ଟିକେ ତାହାକୁ ଦେଖିକରି ଆଇମି ବୋଲିଛେଁ। ଯେହେତୁ ବହୁତ ଦିନ ହେଇଗଲାନ ତାହାକୁ ମୁଇଁ ନାଇଁ ଦେଖ୍ବାର୍। କଥାବାର୍ତ୍ତା ବି ଫୋନ୍ ଫାନ୍ରେ ତ କହେଲି ଆପଣଙ୍କୁ ଏଛେନ୍, ଫୋନ୍ ଫାନ୍ରେ ବି ଆର୍ କଥାବାର୍ତ୍ତା ହେବାର୍ ବି ନାଇଁ କି ହେବାକେ ଆର୍ ମତେ କାହା ସାଙ୍ଗେ ଇଚ୍ଛା ବି ନାଇଁ ଲାଗ୍ବାର୍, ହେନ୍ତା ହେଇଯାଉଛେଁ ମୁଇଁ। ଫଟୋ ଗୋଟେ ଉଠାମି ବୋଲଛେଁ ଯେ ନାଇଁ ବୋଲୁଛି। ବହୁତ ଝାଲ୍ ଦଉଛେ, ବହୁତ ଦୁଃଖ ଲାଗୁଛେ। କାଣା ହେଲା ଯେନ୍ତା ଲାଗୁଛେ ମୁଇଁ କହି ନାଇଁ ପାରେ ଫ୍ରେଣ୍ଡସ୍। କାଁ କର୍ମା, ଜାଣା ବି ହଉ, ଦେଖାଯାଉ ଜାଣା ହଉଛେ ହଉ। ଲାଇନ୍ ଯେ ଆଉଛେ ଯାଉଛେ, ଆଉଛେ ଯାଉଛେ ଆଉଛେ ଯାଉଛେ, କାଣା କର୍ମା। ଫ୍ରେଣ୍ଡସ୍, ଆପଣଙ୍କୁ ଅସଲ କଥା କହେବାର୍ ଥିଲା, ସେଟା ତ ମୋର୍ ଦେହର୍ କଥା ଆପଣମାନଙ୍କୁ କହେଲି। ମତେ ଭଲ୍ ନାଇଁ ଲାଗ୍ବାର୍। କେବେ ଗୁଟେ ଯାଇକରି ଆଉ ମୋର୍ ଯେ ଦେହେ ଯଦି ଦେଖାମି ବୋଇଲେ ବହୁତ ଟଙ୍କା ଖର୍ଚ୍ଚା ହେବା। ଯେହେତୁ ମୁଇଁ ପୁରା ମୋର୍ ଏଣ୍ଟାୟାର୍ ବଡି ଏକା ମୁଇଁ ଟେଷ୍ଟ କରବାକେ ଚାହୁଁଛେ ଫ୍ରେଣ୍ଡସ୍। କାଁ ହେଲା ଯେ ମତେ ବହୁତ ଡାଉଟ୍ ଲାଗୁଛେ, ଆର୍ ବେଶୀ କରି ମତେ କ୍ୟାନ୍ସର୍କେ ଡାଉଟ୍ ଲାଗୁଛେ ଫ୍ରେଣ୍ଡସ୍। କାଁ ହେଲା ଯେ କ୍ୟାନ୍ସର୍କେ ଡାଉଟ୍ ଲାଗୁଛେ? କ୍ୟାନ୍ସର୍ରେ ମୋର୍ ଶାଶୁ ମରିଛନ୍, କ୍ୟାନ୍ସର୍ରେ ମୋର୍ ଶ୍ୱଶୁର ମରିଛନ୍। ଶାଶୁ ମୋର୍ ବ୍ରେଷ୍ଟ କ୍ୟାନ୍ସର୍ରେ ମରିଛନ୍ ଆଉ ଶ୍ୱଶୁର ମୋର୍ ପେନିକ୍ କ୍ୟାନ୍ସର୍ରେ ମରିଛନ୍। ତ ସେ ଜିନିଷ୍ଟା ମତେ ବହୁତ ଡର୍ ଲାଗୁଛେ ଯେ କାଲେ ମାନେ ଇଟା ଯେନ୍ତା ସେ ବଂଶଗତ ଯେନ୍ତା ରୋଗ ଗୁଟେ ଗୁଟେ ଥିସି, କ୍ୟାନ୍ସର୍ ବି ହେନ୍ତା କହେସନ୍, ବଂଶଗତ ରୋଗ ହେଇଯାଏସି ବୋଲିକରି, ମା'କେ ହେଇଥିଲେ ଝିଅକେ ହେସି ବୋଲିକରି। କିନ୍ତୁ ଘରେ ଦୁଇ ଦୁଇଟା କ୍ୟାନ୍ସର୍ ପେସେଣ୍ଟ ମରିଛନ୍। ତ ସେଥିର୍ଲାଗି ମତେ ବହୁତ ଡର୍ ଲାଗୁଛେ ଫ୍ରେଣ୍ଡସ୍, କାଲେ ମୋର୍ ବ୍ରେନ୍ରେ କି ମୋର୍ ଛାତିରେ କି ମୋର୍ ପେଟେ କି କେନେ କ୍ୟାନ୍ସର୍ ନାଇଁ ହେଇଥାଉ ବୋଲିକିରି, କେନ୍ ବ୍ରେନ୍ ଟ୍ୟୁମର୍, କେନ୍ ମାନେ କେନ୍ ହେନ୍ତା ଟ୍ୟୁମର୍ ଟାଇପ୍ର ନାଇଁ ହେଇଥାଉ, ଯେନ୍ଥିର୍ ଲାଗି ମତେ ଏନ୍ତା ଲାଗୁଛେ, ମୁଇଁ ଏନ୍ତା ହେଇଗଲିନ, ଏନ୍ତା ଦିଶିଗଲିନ, ଏନ୍ତା ମାନେ ମତେ ଏତ୍କି ଖରାପ୍ ଲାଗୁଛେ ବୋଲି ମୁଇଁ ନିଜକେ ଭାବୁଛେଁ। ତ ସେଥିର୍ ଲାଗି ଏକା ମୁଇଁ ଟେଷ୍ଟ କରାମି। ତ ସବୁ ବଡି ଏକା ମୋର୍ ଟେଷ୍ଟ କରାମି, ମୁଡ଼୍କେ ବି ସ୍କାନିଂ କର୍ମି, ବଡି ବି ସ୍କାନିଂ କର୍ମି ବୋଲୁଛେଁ, ଚାହେ ସେଟା ଯେତେ ଖର୍ଚ୍ଚା ହଉ ବୋଲୁଛେ। କିନ୍ତୁ କାଁ କର୍ବେ, ଅର୍ଥ ନେଇନ। ଆଉ ଏନ୍ତା ବି ହେସି ଫ୍ରେଣ୍ଡସ୍, ଗରିବ୍ ଲୋକର୍ ଲାଗି ଅର୍ଥ ଏକା, ଅର୍ଥର ଅଭାବରୁ ଏକା ଜୀବନ ପଲେଇ ଯାଏସି, ଆପଣମାନେ ତ ଜାନିଛନ୍। ତ ଏକ୍ଜାମ୍ପଲ୍ ଜଷ୍ଟ ଆମେ ମୋର୍ ଏନ୍ତା ହେବାର୍ ମତେ ହେଇଗଲାନ 2 ବର୍ଷ ଉପରେ, କିନ୍ତୁ ଅର୍ଥ ନାଇଁନ ବୋଲିକରି ବର୍ତ ନି ବାନ୍ଧି ପାର୍ବାର୍। କାଁ କର୍ମା, ଏନ୍ତା ଲାଗୁଛେ ଯେ କେତେବେଲେ ସଟ୍କଟ୍ ଜୀବନ ପଲେଇଯିବା କାଏଁ, ସେ କ୍ୟାନ୍ସର୍ ବଢ଼ିଯିବା, ଟ୍ୟୁମର୍ ବଢ଼ିଯିବା, ଆଉ ଜୀବନ ପୁରା ପଲେଇଯିବା। ଡକ୍ଟର୍କେ ଯେତେବେଲେ ଦେଖାମି ସେତେବେଲେ ଡକ୍ଟର୍ ଲାଷ୍ଟ ଷ୍ଟେଜ୍ ବୋଲିକି ଆର୍ କହେବି କାଏଁ, ସେନ୍ତା ଲାଗ୍ସି ମତେ ଫ୍ରେଣ୍ଡସ୍। ଆଉ ଚିନ୍ତା ଲାଗ୍ସି, ମୁଇଁ ଯଦି କାଣା ହେଇଯିମି ବୋଲେ ମୋର୍ ପରିବାର କାଣା ହେବି ବୋଲିକରି। ପରିବାର ବୋଲେ ହଜବେଣ୍ଡ, ଛୁଆ ଦୁଇଟା, ବେସ୍ ସେତ୍କି ନ, ଆର୍ ନାଇଁ।
ତ ଦେଖୁନ୍, ଭଗବାନ ଯାହା କରିବେ ତାଙ୍କର ଇଚ୍ଛା, ମା ମଙ୍ଗଳାଙ୍କର ଇଚ୍ଛା।